सकल राम जानी बंदौ सबके पदकमल जोरि जोग पानी। बंदौ सबके पदकमल जोरि जोग ପାଣି। ଅସ୍ତୁ। ଅଖିଳେଶ୍ୱର ଚିନ୍ତାମଣି ଜଗନ୍ନାଥାନନ୍ଦ କନ୍ଦ ଭଗବାନଙ୍କର ଭୀତରଣାରବିନ୍ଦର ଅନନ୍ତ କୋଟି ପ୍ରଣିପାତ। ପୀଠାଧୀଶ୍ୱର, ମୁଁ ତ ଅନଭିଜ୍ଞ, ଜାଣିନାହିଁ। ପ୍ରାୟତଃ ଭାଇନାଙ୍କ ସହିତ, ଦିବାକର ମହାରାଜଙ୍କ ସହିତ ଫୋନରେ କଥୋପକଥନ। ବାଲେଶ୍ୱରରୁ ଫେରୁଥିଲି, ଭାଇନା କହିଲେ ଆସନ୍ତୁ, ଏଇଠି ଅଛି। ତ ମୁଁ ଥରେ ଏଇ କିଛି ଦିନ ତଳେ ବାହୁଡ଼ା ଉପଲକ୍ଷେ ଶ୍ରୀ ଜଗନ୍ନାଥ ଧାମକୁ ଯାତ୍ରା କଲାବେଳେ ଏଇପଟେ ଯାଉଥିଲି, ବାଟରେ ସ୍ୱଧର୍ମା ମହାସଭାର ଗୋଟେ ଗେଟ୍ ଲାଗିଛି, ଦେଖିଛି। ଏତିକି କଥା। ଯାହା ହଉ, ତାଙ୍କ କୃପାରୁ ଅଧମ ଏଠି ପହଞ୍ଚିଛି, ତାଙ୍କୁ ମଧ୍ୟ ଅନନ୍ତ କୋଟି ପ୍ରଣିପାତ। ପୀଠାଧୀଶ୍ୱର ସନ୍ଥ ମହାରାଜ, ଉପସ୍ଥିତ ସମସ୍ତ ରାମ କଥା ପ୍ରେମୀ, ଭଗବତ କଥା ପ୍ରେମୀ ବାପାମାନେ, ମା ମାନଙ୍କ ଚରଣାରବିନ୍ଦରେ ଗୋସ୍ୱାମୀଙ୍କ ନ୍ୟାୟରେ ଜଡ଼ ଚେତନ ଜବ ଜୀବ ଯତ ସକଳ ରାମ ଜାନ। ଜଡ଼ଠୁ ଚେତନ ପର୍ଯ୍ୟନ୍ତ, ଚେତନଠୁ ପ୍ରାଣ ସବୁ ପରି ଉପସ୍ଥିତ ସମବେତ ସମ୍ମାନିତ ସମସ୍ତ ଚରଣାରବିନ୍ଦରେ ଅଧମ ସେବକର ଅନନ୍ତ କୋଟି ପ୍ରଣିପାତ। ମୁଁ ବାବୁ କଣ କହିବି, କାରଣ ମିଠା ଖାଇସାରିଲା ପରେ ଯଦି କ୍ଷୀରି ପରସାଯାଏ, ଆଜ୍ଞା, ଆପଣଙ୍କୁ ଆଗେ ମିଠା ଦିଆହବ, ରସଗୋଲା ଆପଣ ଖାଇଲା ପରେ କ୍ଷୀରିଟା କଣ ପାଣିଚିଆ ଲାଗିବନି? ଲାଗିବ ନା ନାହିଁ? ତାହେଲେ ଆପଣ ମିଠା ରସଗୋଲା ଖାଇଲେ, ତାପରେ କ୍ଷୀରିର ଅବସ୍ଥା ଯାହା ଆପଣଙ୍କୁ ଭାଇନା କହୁଥିଲେ। ମନେ ପଡ଼େ ମୋର ସୁନ୍ଦର କଥା, ମାତ୍ର 5 ମିନିଟ 6 ମିନିଟ ଭିତରେ କଥା ବିଶ୍ରାମ ଦେବି। ଶାସ୍ତ୍ର ସିଦ୍ଧାନ୍ତ ଦେଲେ, କହିଲେ ଦୁର୍ଲଭ ମାନୁଷୀ ଦେହେ ଦେହିନାମ କ୍ଷଣଭଙ୍ଗୁର। ଜଗତରେ ଶ୍ରେଷ୍ଠ ହଉଛି କଣ ନାହିଁ? ମଣିଷର ଶରୀର ନା ନାହିଁ? ଭାଇନା ତ ଭାଗବତ ଭଲ ସୁନ୍ଦର ସ୍ୱରରେ ଗାଉଥିଲେ। ଭାଗବତକାର ଶ୍ରୀ ଜଗନ୍ନାଥ ଦାସ କଲମ କଲେ କି ସର୍ବଶରୀର ସାର ଦୁର୍ଲଭ ନର କଳେବର। ସର୍ବ ଶରୀର ସାର ଦୁର୍ଲଭ ନର କଳେବର। ଭାଗବତକାର ସୁନ୍ଦର ସିଦ୍ଧାନ୍ତ ଦେଲେ, କହିଲେ ଜଗତରେ ଦେଖିବେ ଯେତେ ଶରୀର ଅଛି ନା ନାହିଁ, ସମସ୍ତଙ୍କ ସହିତ ଏ ମନୁଷ୍ୟ ଶରୀର ସମାନ ନୁହେଁ। କାରଣ ଯେତେ ଜାଗା ଦେଖିବେ ଆପଣ, ଉଦ୍ଭିଦ, ଜଳଜ, ଯେତେ ଜାତ ଅଛନ୍ତି ସୃଷ୍ଟି ଭିତରେ, ଯେତେ ଜୀବ ଅଛନ୍ତି, ଛଅ ପ୍ରକାର ଜୀବଙ୍କର ସୃଷ୍ଟି ଭିତରେ ଶ୍ରେଷ୍ଠ ହେଉଛନ୍ତି ମନୁଷ୍ୟ ଶରୀର। କହିଲେ ସମସ୍ତଙ୍କ ସହିତ ମନୁଷ୍ୟ ଶରୀର ସମାନ ନୁହେଁ, କାରଣ ସମସ୍ତଙ୍କର ସବୁ ଜିନିଷ ଅଛି। ପଶୁ ପକ୍ଷୀଙ୍କ ଭିତରେ ଯାହା ଅଛି ଆହାର, ନିଦ୍ରା, ଭୟ, ମୈଥୁନ, ଏହା ଭିତରେ ଗୋଟେ ବ୍ୟତିକ୍ରମ ଭଗବାନ ରଖିଛନ୍ତି। କହିଲେ ଜଗତରେ ସବୁ ଶରୀରର ସାର୍ଥକତା ହେବା ପାଇଁ ଖାଦ୍ୟ ଅନ୍ୱେଷଣ କରିବେ, ଖାଦ୍ୟ ଖାଇବେ, ଶରୀର ବୃଦ୍ଧି ଉଦ୍ଧାର କରିବେ। କିନ୍ତୁ ଏ ଶରୀର କାହିଁକି ଶ୍ରେଷ୍ଠ? ଏ ଶରୀରର ଶ୍ରେଷ୍ଠତା ସେତିକି ବେଳେ ଆସେ, ଏ ଶରୀରର ସୁଲଭତା ସେତିକି ବେଳେ ଆସେ ଯେତେବେଳେ ଶରୀର ଦୁର୍ଲଭ ହେଇଯାଏ। ଶ୍ରୀମଦ ଭାଗବତ କହିଲେ ଦୁର୍ଲଭ ନରେ କଳେବରେ। ଆଉ ଯେତିକି ବେଳେ ଦୁର୍ଲଭ ହେବ, ଜଗତରେ ଦିଟା ଜିନିଷ ହଉଛି ସୁଲଭ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ମାନୁସୂତନ ସଦ୍ଗୁରୁ ମିଲନ ଜଗମହ ଦୁର୍ଲଭ ଦୋ ଇନି ଦୋଲାଇ ଭଜନ କରୋ ଜନମ ସୁଫଲ ତବ। ସେତିକି ବେଳେ ଦୁର୍ଲଭ ଶରୀର ସୁଲଭ ହେଇଯାଏ। ଭାଗବତକାର କହିଲେ ଯେ ଦୁର୍ଲଭ, ଆଉ କାହିଁକି ଦୁର୍ଲଭ ନା ସେତିକି ବେଳେ ଜୀବନର ସାର୍ଥକତା ଆସିବ ଯଦି ଶଙ୍କରାଚାର୍ଯ୍ୟଙ୍କର ସିଦ୍ଧାନ୍ତ ଅନୁଯାୟୀ ମାନୁସୂତନ ପ୍ରଥମଟା ଦୁର୍ଲଭ ହେଲା ମଣିଷର ଶରୀର, ଏ ମାନୁସୂତନ। ଦ୍ୱିତୀୟଟି ହେଉଛି ସଦ୍ଗୁରୁ ମିଲନ। ଯଦି ଆପଣଙ୍କୁ ଜଣେ ସଦ୍ଗୁରୁ ମିଳିଗଲେ ଏ ଦିଟା ଆପଣଙ୍କ ପାଇଁ ଦୁର୍ଲଭ ହେଇଯିବ। ଆଉ ଏ ଦୁର୍ଲଭଟା ସେତିକି ବେଳେ ହେଇଯିବ ଗୁରୁଙ୍କର ଚିନ୍ତନ ଅନୁଯାୟୀ ଭଗବାନଙ୍କର ନାମ ଭଜନ କଲେ। ଜଗମହ ଦୁର୍ଲଭ ଦୋ ଇନି ଦୋଲାଇ ଭଜନ କରୋ। ମନୀଷ ଆଉ ସଦ୍ଗୁରୁଙ୍କର ଶିକ୍ଷା ଦୀକ୍ଷା ନାମକୁ ଆପଣ ତ ମିଶେଇକି ଭଜନ କରିବେ, ଜୀବନ ସାର୍ଥକତା ଆସିବ। ଯୋଉଦିନ ଶରୀରକୁ ନେଇକି ମନୁଷ୍ୟ ଯେତେବେଳେ ଭଗବାନଙ୍କ ଚରଣାରବିନ୍ଦରେ ନିଜର ମତି ଆଉ ମତିକି ଲଗେଇଯିବ, ସୁଲଭ ହେଇଯିବ ନା ନାଇଁ? ଭାଗବତକାରଙ୍କ ମତରେ ମନୁଷ୍ୟ ଜନ୍ମର ଲାଭ ଯେବେ ଗୋବିନ୍ଦେ କରେ ଭାବ, ଗୋବିନ୍ଦ ଗୋବିନ୍ଦ ଯେବେ ଗୋବିନ୍ଦେ ଭାବ ନାହିଁ, ନିଜେ ଲାଭ।
ଗୋବିନ୍ଦ କରେ ଭାବ। ଯେବେ ଗୋବିନ୍ଦ ଭାବ ନାହିଁ, କି ଲାଭ ନରତନୁ ପାଇ। କିନ୍ତୁ ଭାବ ଲଗେଇବା ପାଇଁ ହେଲେ ଜଣଙ୍କର ଆବଶ୍ୟକତା ଅଛି। ସେ ଜଣକ ହେଉଛନ୍ତି ଗୁରୁଦେବ। ବିନା ଗୁରୁରେ ଜଗତରେ କିଛି ହେଇପାରିବ ନାହିଁ। ଶାସ୍ତ୍ର କଲମ କଲେ କି ଯସ୍ମାଦ ବୟମ ତ ଗୁରୁଦେବ ଭବಂ ଅସ୍ମାଦ ଜ୍ଞାନ ପ୍ରବିଷ୍ୟନ୍ତି। ବେଦାନ୍ତୀ ମାନେ କଲମ କଲେ, ବେଦରେ କଲେ, ବିନା ଗୁରୁରେ ଜଗତରେ କିଛି ହେଇପାରିବ ନାହିଁ। ଯାହା ହଉ, ଆମେମାନେ ମଧ୍ୟ ଧନ୍ୟ, ସେ ଗୁରୁଙ୍କର କୃପାରୁ ଏଠି ସମସ୍ତେ ବସିଛେ, ପୁଣି ଯାଜପୁର ମାଟି ନା ନାଇଁ? ଆମେ ସମସ୍ତେ ଯାଜପୁର ମାଟି। ମୁଁ ଗୁରୁଦେବ ସବୁବେଳେ କହନ୍ତି ଯେ ଯାଜପୁର ମାଟି ବଡ଼ ବ୍ୟତିକ୍ରମ। ଜଗତରେ ଯେଉଁ ଜିଲ୍ଲା ଯାଆନ୍ତୁ, କିନ୍ତୁ ଏଟା ବଡ଼ ବ୍ୟତିକ୍ରମ, କାରଣ ଏଠି ପାଞ୍ଚଟା ବର ସମାହାର ହେଇଛନ୍ତି। ଯାଜପୁର କାହିଁକି ଧନ୍ୟା ନା ଏଠି ପଞ୍ଚବକାର ଅଛନ୍ତି। ବରାହ ବିରଜା ବିପ୍ରା ବେଦା ବୈତରଣୀ ନଦୀ। ଏଠି ସ୍ୱୟଂ ବରାହ ଅଛନ୍ତି, ବେଦା ବରାହ ବିରଜା ବିପ୍ରା, ମା ବିରଜାଙ୍କର ଅଧିଷ୍ଠାତ ଜାଗା, ଯୋଉଠି ମା ବିରଜାଙ୍କର ଅଭୟ ଅନୁକମ୍ପା ଅଛନ୍ତି। ବରାହ ବିରଜା ବିପ୍ରା। ଏଠି ଦକ୍ଷିଣା ବ୍ରହ୍ମବତୀ ବ୍ରାହ୍ମଣ ଭଗବାନ ଅଛନ୍ତି। ବରାହ ବିରଜା ବିପ୍ରା ବେଦା, ଏଠି ସ୍ୱୟଂ ବେଦବତୀ ବ୍ରହ୍ମାଙ୍କର ଆବିର୍ଭାବ ମଧ୍ୟ ହେଇଛନ୍ତି, ବିରାଜମାନ କରିଛନ୍ତି। ବରାହ ବିରଜା ବିପ୍ରା ବେଦା ବୈତରଣୀ ନଦୀ। ଆଉ ଅନ୍ତିମରେ ବୈତରଣୀ। ଯଦି ଜଗତରେ ଦେଖିବେ, ମା ଗଙ୍ଗା ଜଗତକୁ ଆସିବା ପୂର୍ବରୁ ବୈତରଣୀ ଜଗତକୁ ଆସିଥିଲା, ଆଉ ଯାହାଙ୍କ ପାଇଁ ବୈତରଣୀର ଅନ୍ୟ ନାଁ ହେଉଛି ଗୁପ୍ତ ଗଙ୍ଗା। ଏଠି ପଞ୍ଚ ବକାରର ସମ୍ମିଶ୍ରଣ। କିନ୍ତୁ ମୁଁ ବୋଧେ ଭାବୁଛି ଏଠି ଆଉ ଏକ ବକାର ଅଛନ୍ତି ନା ନାଇଁ? ସନ୍ଥମାନଙ୍କୁ କଥା ଶ୍ରବଣ କରୁଛନ୍ତି ଆଉ ବିଶ୍ୱାସ ସହକାରେ ଶ୍ରବଣ କରୁଛନ୍ତି। ବିଶ୍ୱାସଟା ମୁଁ ଭାବୁଛି ଏଠି ବିଶ୍ୱାସ ଛଅଟି ଜିନିଷ ଅଛନ୍ତି। ଆଉ ଯୋଉଠି ବିଶ୍ୱାସଟି ରହିଯାଏ, ସବୁ କିଛି କ'ଣ ହେଇଯାଏ? ଜଗତ ପବିତ୍ର ହେଇଯାଏ। ଭାଗବତ କହିଲେନି, କ'ଣ କହିଲେ? କହିଲେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ବିଶ୍ୱାସ ବିନା ବୋଲିଏ ଆନନ୍ଦ ଏକବାର ହରି। ତ ଏଠି ବିଶ୍ୱାସ ମଧ୍ୟ ଅଛନ୍ତି। ୟାଠୁ ବଡ଼ କ'ଣ ସନ୍ତଙ୍କଠୁ କଥା? ଭାଇନା ତ କେତେ ସୁନ୍ଦର କଥା କହୁଥିଲେ, ଗୁରୁଙ୍କର କଥା ନା ନାହିଁ? ଭଗବାନ କୃଷ୍ଣ ଜଗତର ଶ୍ରେଷ୍ଠ ଗୁରୁ ନା ନାହିଁ? ବନ୍ଦେ କୃଷ୍ଣ ଜଗତ ଗୁରୁ। କିନ୍ତୁ ଗୁରୁଦେବ ସବୁବେଳେ କହନ୍ତି, ସିଏ ହିଁ ପ୍ରକୃତ ଗୁରୁର ପଦବାଚ୍ୟ। ଯେଉଁ ମାୟାଧୀନ ଜୀବ ମାୟାଧୀଶକୁ ଭଗବାନଙ୍କୁ ପ୍ରାପ୍ତ କରିଥାନ୍ତି, ଆଉ ମାୟାଧୀଶ ଭଗବାନଙ୍କୁ ପାଇବାର ମାର୍ଗ ଇଏ ଜନସାଧାରଣ ବା ଜୀବ ଜଗତକୁ ଜଣାନ୍ତି, ସିଏ ହେଉଛନ୍ତି ଗୁରୁ। କହିଲେ ଯେଉଁ ମାୟାଧୀନ ଜୀବ, ଅର୍ଥାତ୍ ଆମେ ସମସ୍ତେ ମାୟାର ଅଧୀନ। ମାୟା ଜଗତ ଜାୟତେ, ସମଗ୍ର ଜଗତକୁ ମାୟା କବଳିତ କରି। ଇଏ ମାୟା ଭିତରେ ଅଧୀନ ଥିବା ଥାଇକିରି ମଧ୍ୟ ମାୟାଧୀଶ ଭଗବାନଙ୍କୁ ପ୍ରାପ୍ତ କରିବାର ମାର୍ଗ ଦେଖେଇଲା ଲୋକ ହେଉଛନ୍ତି ଗୁରୁ। ତ ବଡ଼ ସୁନ୍ଦର ଭାବରେ କେବଳ ଛୋଟିଆ କଥାଟେ କହିବି। ଭାଇନା ତ ବାପାମାନଙ୍କ କଥା କେତେ କଥା କହିଲେ ସୁନ୍ଦର ଭାବରେ। ଆପଣ ରାମଚରିତ ମାନସ ଗ୍ରନ୍ଥରେ ଦେଖିବେ, ଆମେ ସମସ୍ତେ ଜଣେ ଶୁଣିଛେ ଯେ ଜଣେ ଭଗବାନଙ୍କର ପାଦକୁ ଧୋଇଛନ୍ତି। କେତେ ଜଣ ରାମଚରିତ ମାନସରେ ବାପା ଭଗବାନଙ୍କ ପାଦ ଧୋଇଛନ୍ତି ବୋଲି ଆମେ ଶ୍ରବଣ କରିଛେ? ଜଣେ ନା ନାଇଁ? ଆମେ ସମସ୍ତେ ଲୌକିକ ଭାବରେ ଜାଣିଛେ ଜଣେ ଭଗବାନଙ୍କର ପାଦ ଧୋଇଛନ୍ତି ନା କିଏ ନା ସ୍ୱୟଂ କୈବର୍ତ୍ତଲା ନା ନାଇଁ? କିନ୍ତୁ ଗୋସ୍ୱାମୀ କହିଲେ ନା, ରାମଚରିତ ମାନସରେ ତିନି ଜଣ ଭଗବାନଙ୍କର ପାଦ ଧୋଇଛନ୍ତି। ପ୍ରଥମେ ଭଗବାନଙ୍କର ପାଦ କିଏ ଧୋଇଲେ ଦେଖିବେ, ଯେତେବେଳେ ଶ୍ୱଶୁର ଘରକୁ ଜୋଇଁ ଯାଆନ୍ତି, ଗୋଟେ ଆମର ହିନ୍ଦୁ ସଭ୍ୟତାର ଅଛି, ଜୋଇଁଙ୍କର ପାଦକୁ ଶ୍ୱଶୁର ଧୁଅନ୍ତି ନା ନାଇଁ ଭାଇ? ଗୋଟେ ବାଟ ବରଣୀ କରାଯାଏନି? ଭଗବାନଙ୍କର ପ୍ରଥମ ପାଦ ଧୋଇଥିବା ଲୋକ ହେଉଛନ୍ତି ଜନକ ମହାରାଜ। ଯେହେତୁ ତାଙ୍କ ଶ୍ୱଶୁର ବିବାହର ଆୟୋଜନ ଯେତେବେଳେ ହେଲା, ସେତେବେଳେ ଭଗବାନଙ୍କର ପାଦ ଧୋଇଥିଲେ। ଦ୍ୱିତୀୟ କୈବର୍ତ୍ତ, ତୃତୀୟ ଜଣେ ନାରୀ ଆସନ୍ତି, ସେ ନାରୀଙ୍କ ନାଁ ହେଉଛି ଶ୍ରମଣା ଶବରୀ। ଭଗବାନଙ୍କୁ ଅପେକ୍ଷା କରି ରହିଥିଲେ, କୋଉଦିନ ମୋ ଗୋବିନ୍ଦ ମୋ ରଘୁନାଥ ଆସିବେ। ଆଉ କେମିତି ଭଗବାନଙ୍କୁ ଭଲ ପାଉଥିଲେ ନା, କାମି ନାରୀ ପିୟରି ଯିବି ଲୋଭି ପ୍ରିୟ ଜିମିତାಂ ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗଉ ମୁୟା। ଭଗବାନଙ୍କୁ ଅପେକ୍ଷା କରିଥିଲେ। କାହିଁକି ଅପେକ୍ଷା କରିଥିଲେ ନା ମନ ଭିତରେ ଅଟଳ ବିଶ୍ୱାସ ଥିଲା। କହିଲା କାହିଁକି ବିଶ୍ୱାସ ଥିଲା ନା ଗୁରୁଙ୍କର ବାକ୍ୟ ମୂଳ। ଗୁରୁଙ୍କର ବାକ୍ୟ, ଗୁରୁ କହିଲେ ଯେ ଆପଣ ଆଶ୍ରମରେ ଅଗ୍ନି ଲଗେଇ ଦିଅ, ବିନା ଉତ୍ତରରେ, କୌଣସି ଉତ୍ତର ନାହିଁ, କୌଣସି ପ୍ରଶ୍ନ ନାହିଁ, ସନ୍ଦେହ ନାହିଁ, ଅବକାଶ ନାହିଁ, ଆଶ୍ରମକୁ ଅଗ୍ନି ଲଗେଇଦେଲେ। ଭାଇନା କହିଲେ ନା ନାହିଁ? କହିଲେ ସ୍ୱୟଂ ମାତଙ୍ଗ ମୁନିଙ୍କ ଆଶ୍ରମରେ ରହୁଥିଲେ ଶ୍ରମଣା ଶବରୀ। ମାତଙ୍ଗର ଆଶୀର୍ବାଦ କର୍ମେ ମାତଙ୍ଗ କହିଥିଲେ, ତୁମେ ଅପେକ୍ଷା କର, ଦିନେ ଭଗବାନଙ୍କର ଦର୍ଶନ ପାଇବ। ଆଉ ସେଇ କଥାକୁ ଅଟଳ ବିଶ୍ୱାସ ଉପରେ ତ୍ୱମେବ ପ୍ରଦିତମ ବିଶ୍ୱାସମୟಂ ଯତ୍ୱା ଉପନିଷଦ କଲମ କଲେ, ଯୋଉଦିନ ଗୁରୁଙ୍କର କଥା ଉପରେ ଶିଷ୍ୟର ବା ଜୀବର ଅଟଳ ବିଶ୍ୱାସ ହେଇଯିବ, ଆଉ ଗୁରୁଙ୍କର ଚରଣାରବିନ୍ଦରେ ମତି ଆଉ ମତି ରହିବା ଦରକାର।
ଗୋସ୍ୱାମୀ ଭଲ କଥା କହିଲେ। ରାମଚରିତ ମାନସ ଦେଖିବେ, ଯେଡ଼େ ଯେଡ଼େ ଗ୍ରନ୍ଥ ସବୁ ରଚନା କରିଛନ୍ତି ମହାମନୀଷୀ ମାନେ, ପ୍ରଥମେ ଗୁରୁଙ୍କର ପଦବନ୍ଦନ କରିଛନ୍ତି ନା ନାଇଁ? ଗୋସ୍ୱାମୀ ବଡ଼ ସୁନ୍ଦର କଥା ରାମଚରିତ ମାନସରେ କଲମ କରିଛନ୍ତି କି ବନ୍ଦ ଗୁରୁ ପଦ ପଦୁମ ପରାଗା ଶ୍ରୀରାମ ଜୟ
ଜୟ ଜୟ।
ସୁରୁଚି ସୁବାସ ରସ ଅନୁରାଗା। ସୁନ୍ଦର କଥା ଗୋସ୍ୱାମୀ କହିଲେ, ବନ୍ଦଉ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ଗୁରୁଙ୍କର ପଦବନ୍ଦନ କେବଳ କଲେ, ଗୁରୁଙ୍କ ପାଇଁ ଆଜି ଆମେ ଯେତେ ସମ୍ମିଳିତ ହେଇଛୁ, ଆମମାନଙ୍କର ଗୁରୁଙ୍କର ସେତିକି କୃପା ନ ହେଇଥିଲେ ଆମେ ବସି ପାରିଥାନ୍ତେ? ଶାସ୍ତ୍ର ପରା କଲମ କଲେ, କହିଲେ ବାପା, ଜଗତରେ ଚାରିଜଣ ଅଛନ୍ତି ଯାହାଙ୍କର ପଦବନ୍ଦନ କଲେ ଜୀବନରେ ବ୍ୟଥା ଆଉ ବେଦନା ରହିବ ନାହିଁ। ଉତ୍ତରପ୍ରଦେଶର ଜଣେ ସନ୍ଥ ଭକ୍ତ ନାଭାଜି ତାଙ୍କ ନାଭାଜି ପୁସ୍ତକମାଳାରେ ବଡ଼ ସୁନ୍ଦର ସିଦ୍ଧାନ୍ତ ଦେଲେ। କହିଲେ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ପଦ ବନ୍ଦନ କର ନାଶତ ବିଘ୍ନ ଅନେକ। କହିଲେ ପ୍ରଥମେ ଭକ୍ତିଙ୍କର ପଦ ବନ୍ଦନ କରିବା ଦରକାର। ଭକ୍ତି ଭକ୍ତ, ଦ୍ୱିତୀୟ ହେଉଛି ଭକ୍ତଙ୍କର ପଦ ବନ୍ଦନ କରିବା ଦରକାର। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ତୃତୀୟରେ ଭଗବାନ, ଆଉ ଚତୁର୍ଥରେ ଯାହାଙ୍କର ପଦବନ୍ଦନ କରିବ ସେ ସାଧାରଣ ଲୋକ ନୁହନ୍ତି। ଶ୍ରୀମଦ୍ ଭାଗବତକାର କହିଲେ, ଗୁରୁଙ୍କ ନମାଣିବ ନର ଯେ ସାକ୍ଷାତ ଈଶ୍ୱର। ସାକ୍ଷାତ ଈଶ୍ୱରଙ୍କର ସ୍ୱରୂପ। ଭାଗବତକାର କହିଲେ ତ ଭଗବାନଙ୍କୁ ପଚରାଗଲା, କହିଲେ କାହିଁକି ଗୁରୁକୁ ଏତେ ଶ୍ରେଷ୍ଠରେ ଲେଖାଯାଇଛି, ଯୋଉ 4 ନମ୍ବର ବ୍ୟକ୍ତିଙ୍କର ପଦବନ୍ଦନ କଲେ ଜୀବନର ବ୍ୟଥା ଆଉ ବେଦନା ରହିବ ନାହିଁ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ। କହିଲେ ଅନ୍ତିମରେ ଗୁରୁଙ୍କର ପଦବନ୍ଦନ କରିବା ଦରକାର। ଯୋଉ ବ୍ୟକ୍ତି ଜୀବନ କାଳ ଭିତରେ ଗୁରୁଙ୍କର ପଦବନ୍ଦନ କରିଛି, ତା ଜୀବନ ଭିତରେ ବ୍ୟଥା ଆଉ ବେଦନା ରହିବ ନାହିଁ। ଆଉ ଖାଲି ଯଦି ଲୋକ ଦେଖାଣିଆକୁ ଆମେ ଭକ୍ତି କରୁଥିବା, ତା ଦେହରେ କିଛି ଲାଭ ମିଳିବ ନାହିଁ। ଭାଇନା ତ ମାଳିକା କଥା ବଡ଼ ସୁନ୍ଦର ଭାବରେ ଆପଣ ଶ୍ରବଣ କରୁଥିଲେ, କିନ୍ତୁ ସାଧୁ ସାବଧାନ, ଗୁରୁଙ୍କର ପଦବନ୍ଦନ କରିବା ଦରକାର। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର। ଗୁରୁ ସ୍ୱୟଂ ବ୍ରହ୍ମାଙ୍କର ସ୍ୱରୂପ। ମହେଶ୍ୱର ଆଉ ଶଙ୍କର ଭଗବାନ ସ୍ୱୟଂ ବିଷ୍ଣୁଙ୍କର ଚଳନ୍ତି ପ୍ରୟାଗ। ଭାଗବତକାର କହିଲେ, ଭଗବାନ ଗୋବିନ୍ଦଙ୍କୁ ପଚରାଗଲା, କହିଲା କାହିଁକି ଗୁରୁଙ୍କୁ ଏତେ ଉପରେ ରଖିଛନ୍ତି? ନା ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ଅର୍ଥାତ୍ ଭଗବାନ ସ୍ୱୟଂ ଗୁରୁଙ୍କ ଭିତରେ ବିରାଜମାନ କରନ୍ତି। ୟାଠୁ ବଡ଼ି ସିଦ୍ଧାନ୍ତ ଆଉ କିଛି ନାହିଁ। ଏତେ ବଡ଼ ମହାମନୀଷୀକି ପାଇ ମନ ଭିତରେ ଅଟଳ ବିଶ୍ୱାସ ରଖି ଯଦି ଜୀବନର ଚଲାପଥରେ ଆପଣ ଚାଲିଯିବେ, ଦେଖିବେ କଣ୍ଟା ମଧ୍ୟ କୁସୁମରେ ପରିବର୍ତ୍ତିତ ହେଇଯିବ। ଯସ୍ମାତ ତୋୟନ୍ତ ଗୁରୁଦେବ ବାଣୀ ତସ୍ମାତ ଜ୍ଞାନମ। ଆଉ ଯେତେବେଳେ ଗୁରୁଙ୍କର କୃପା ହେଇଯିବ ନା, ଆପଣ ବିଦ୍ୟା ବା ଜ୍ଞାନ ଆହରଣ କରିବେ। ଜଗତରେ ଆଜିକାଲି ଆମେ ଯେଉଁ ପାଠ ପଢୁଛେ ତାହା ବିଦ୍ୟା ନୁହେଁ ଭାଇ। ଶ୍ରୀମଦ୍ ଭାଗବତକାର କହିଲେ ଅବିଦ୍ୟା ବଳେ ଜୀବ ବନ୍ଦୀ, ବିଦ୍ୟା ଉଦୟ ସର୍ବସିଦ୍ଧି। ଅର୍ଥାତ୍ ବିଦ୍ୟା ତାକୁ ହିଁ କୁହାଯାଏ। ଜଗତରେ ଯେଉଁ ସବୁ ପାଠ ପଢୁଛେ ଆ ହେଉଛି ଅବିଦ୍ୟା। ଏହାଦ୍ୱାରା ବନ୍ଦୀ ହେବୁ। ପାଠ ପଢ଼ିବୁ, ପଇସା ଖର୍ଚ୍ଚ କରି ଡିପ୍ଲୋମା, ଡିଗ୍ରୀ, ଡାକ୍ତରୀ କେତେ କଥା ପାଠ କରିସାରିଲା ପରେ ଅର୍ଥ ଉପାର୍ଜନ କରିବୁ, ନିଜେ ବଞ୍ଚିବୁ, ନିଜ ପରିବାର ବଞ୍ଚିବ, ସଂସାର କଥା ଚିନ୍ତା ନାହିଁ। ଏହା ହେଉଛି ଯେଉଁ ଦ୍ୱାରା ଜୀବ ବନ୍ଧନ ଭିତରେ ପଡ଼ିଯାଏ, ତାହା ହେଉଛି ଅବିଦ୍ୟା। କିନ୍ତୁ ଯାହା ଉପରେ ଗୁରୁଙ୍କର କୃପା ହେଇଯାଏ, ତାକୁ ପ୍ରକୃତ ବିଦ୍ୟା ମାଲୁମ ହେଇଯାଏ, ଆଉ ସେଇକୁ ହିଁ ବିଦ୍ୟା କୁହାଯାଏ। ଯେଉଁମାନେ ସବୁ ଦେଖିବେ ବଡ଼ ବଡ଼ ୟୁନିଭର୍ସିଟିରେ ବହୁତ ଅଧିକ ପାଠ ପଢ଼ିଛନ୍ତି, ଆଜିକା ଭାଷାରେ ଯେଉଁ ସାର୍ଟିଫିକେଟ୍ ପାଆନ୍ତି ସବୁ ଇଂରାଜୀ, ବାମ ପଟେ ଗୋଟେ ଗୋଲିଆ ଚିତ୍ର ଥିବ, ପୁସ୍ତକ ଏମିତି ଦୁଇଟି ପୃଷ୍ଠା ଉପମଣ୍ଡିତ ହେଉଥିବେ, ମଝିରେ ଗୋଟେ ଦୀପ ଜଳୁଥିବ, ତା ଉପରକୁ ଲେଖା ହେଇଛି ଯା ବିଦ୍ୟା ସା ବିମୁକ୍ତ। ଦେଖନ୍ତୁ, ଆମେ ତ ଏତେ ପାଠ ପଢ଼ି ସାର୍ଟିଫିକେଟ୍ ପାଇଲେ, କିନ୍ତୁ ପଛପଟେ ସାଇଡ୍ ପଟକୁ ଉପରେ ଗୋଟେ ଚିତ୍ରରେ ଲେଖା ହେଇଛି ଯା ବିଦ୍ୟା ସା ବିମୁକ୍ତ, ତାହିଁ ବିଦ୍ୟା ଯାହା ଜୀବକୁ ମୁକ୍ତି ପଥର ଯାତ୍ରୀ କରେଇ ଦିଏ, ତାକୁ ହିଁ ବିଦ୍ୟା କୁହାଯାଉ। ସେଥିପାଇଁ ତ ଭାଗବତକାର କହିଲେ ଯତ ପର୍ଯ୍ୟନ୍ତ ଗୁରୁଙ୍କର କୃପା ନ ହେଇଛି ତତ୍ପର୍ଯ୍ୟନ୍ତ ଜୀବ ବିଦ୍ୟା ପାଇପାରିବ ନାହିଁ।
ଆଉ ବିଦ୍ୟା ପାଇବା ପାଇଁ ହେଲେ ଗୁରୁଙ୍କର ଚରଣାଶ୍ରିତ ହେବା ଦରକାର, ଗୁରୁଙ୍କୁ ଡାକିବା ଦରକାର। ଯେଉଁଦିନ ଆମେ ଗୁରୁଙ୍କର ଚରଣାଶ୍ରିତ ହେଇ ଗୁରୁଙ୍କର ଆଶୀର୍ବାଦ ସହିତ ଜୀବନର ପରିଚର୍ଯ୍ୟାକୁ ପରିବର୍ତ୍ତିତ କରିଦେବା, ଜୀବନ ସୁମଧୁର ହେଇଯିବ, ଜୀବ ଆଉ ବନ୍ଧନ ଭିତରେ ପଡ଼ିବ ନାହିଁ, ପ୍ରକୃତ ବିଦ୍ୟାକୁ ଆହରଣ କରିବ। ଆଉ ଆମେ ଯଦି ସମସ୍ତେ ଭୋଗବାଦୀ ହେଇଯିବା, ଇଏ ସଂସାରୀର ଅବିଦ୍ୟା ଭିତରେ ମତମତ୍ତି ହେଇ ନିଜକୁ ମଜେଇଥିବା, ତାହେଲେ ଦୁଃଖ ପାଇବା ନା ନାହିଁ? ସେଦିନ ଯେମିତି ଭାଗବତରେ ଦେଖିବେ, ମୃଗୁଣୀ ବନ୍ଧନରେ ପଡ଼ିଥିଲା। ମୃଗୁଣୀକି ପଚରାଗଲା, କହିଲା କାହିଁକି ବନ୍ଧନରେ ପଡ଼ିଲୁ? ନା ତାର କାରଣ ହେଉଛି ଲମ୍ପଟତା, ଏଇ ଜୀବର ଲମ୍ପଟତା ନା ନାହିଁ? ଭାଗବତକାରଙ୍କ ଭାଷାରେ ମୃଗୁଣୀ ଜଗତକୁ ଶିକ୍ଷା ଦେଲା, କହିଲା ହେ ଭାଇ, ଯେଉଁଦିନ ଭୋଗବାଦକୁ ଛାଡ଼ି ତ୍ୟାଗବାଦ ଭିତରେ ପଶିବ। ଦେଖନ୍ତୁ ଭାଇନା ଆସିଛନ୍ତି ଜଗତସିଂହପୁର, ସନ୍ଥ ସମାଜ ଭିତରେ କେତେ ବଡ଼ ସୁନ୍ଦର, କେତୋଟି ଜିନିଷକୁ ତ୍ୟାଗ କଲେ ଆପଣ ଏ ଜାଗାରେ ବସିପାରିବେ। ଭାଇନା ସବୁ କିଛି ପରିତ୍ୟାଗ କରି ମହାପ୍ରଭୁଙ୍କର ନାମକୁ ସମଗ୍ର ଭାରତ ବର୍ଷରେ ପରିକ୍ରମା କରୁଛନ୍ତି ନା ନାଇଁ? ଆପଣ ଜଗତରେ ଯଦି 9ଟା ଜିନିଷ ସବୁ ଥିବା ଦରକାର, ସେଠି ଭଲ ପାଇବା ରହିବ, ଶ୍ରଦ୍ଧା ରହିବ, କିନ୍ତୁ ସେ ବନ୍ଧନରେ ଯିଏ ନ ପଡ଼ି ସବୁ କିଛି କରିପାରେ, ସେ ଜଗତର ଶ୍ରେଷ୍ଠ ହେଇପାରିବ। ଗୋସ୍ୱାମୀ ରାମଚରିତ ମାନସରେ କହିଲେ ଜଗତରେ 9ଟି ଜିନିଷକୁ ସବୁ ଭୋଗ କଲେ ମଧ୍ୟ ତାଠୁ ସିଏ ତୁମକୁ ବାନ୍ଧି ନ ପାରୁଥିବାର କ୍ଷମତା ରଖିଥିବା ଦରକାର। ତାହେଲେ ଆପଣ ଗୋବିନ୍ଦଙ୍କର ଅତି ନିକଟତର ହେଇପାରିବେ, ଗୁରୁଙ୍କର ନିକଟତର ହେଇପାରିବେ। ବୋଲେ କିଏ କିଏ ନା ଜନକ ଜନନୀ ବନ୍ଧୁ ସୁତ ଶ୍ରୀରାମ। କେତୋଟି ଜିନିଷ ପ୍ରତି ଆପଣ ସଂସାର ଭିତରେ ରହିବେ। ସଂସାର ଧର୍ମ ଜଗତର ଗୃହସ୍ଥ ଧର୍ମ ଶ୍ରେଷ୍ଠ ଧର୍ମ। ସଂସାର ଭିତରେ ରହି ସମୟ ବାହାର କରି ମୁଁ ଗୋବିନ୍ଦ ପ୍ରତି ଯେ ସମୟ ଦେବା ବଡ଼ ବ୍ୟତିକ୍ରମ। ଆଜି ସଂସାର ଜଗତ ଧର୍ମ ଭିତରେ ଯୋଉ ଚାରି ଧର୍ମ ଭିତରେ ଶ୍ରେଷ୍ଠ ଆଶ୍ରମ ଗୃହସ୍ଥ ଆଶ୍ରମ। କହିଲା ଆ ଭିତରେ ରହି 9ଟି ଜିନିଷରେ ଯଦି ମୋହ ନ ରଖି ସଂସାର ସବୁ କାର୍ଯ୍ୟ କରିବେ, ଆପଣଙ୍କୁ ଦୁଃଖ ମଧ୍ୟ ସ୍ପର୍ଶ କରିବ ନାହିଁ। ଗୋସ୍ୱାମୀ କହିଲେ ଜନକ ଜନନୀ, କହିଲେ ପ୍ରଥମ ଆପଣଙ୍କୁ ଯେ ତିଆରି କରିଛନ୍ତି ତାଙ୍କ ପ୍ରତି ଭଲ ପାଇବା ଶ୍ରଦ୍ଧା ରହିବ, କିନ୍ତୁ ବିମୁଖ ହେବେ ନାହିଁ। କହିଲେ ଦ୍ୱିତୀୟ ଜନ୍ମଦାତ୍ରୀ ମା, ଜନକ ଜନନୀ ବନ୍ଧୁ ସୁତଦାରା। କହିଲେ ବନ୍ଧୁ, ଇଏ ପ୍ରିୟ ବନ୍ଧୁ, ଆତ୍ମୀୟ ବନ୍ଧୁ, ଏ ବନ୍ଧୁଙ୍କୁ ମଧ୍ୟ ଆପଣ ବିମୋହ ହେବେ ନାହିଁ, ମୋହବିତ ହେବେ ନାହିଁ। ବନ୍ଧୁ ସୁତ ଦ୍ୱାରା କହିଲେ ସନ୍ତାନ ସନ୍ତତି ଏମାନଙ୍କ ପ୍ରତି ମଧ୍ୟ ହେବେ ନାହିଁ। ଆଉ କାହା ପ୍ରତି ନା ତନ ଧନ ଭବନ। ତନ କହିଲେ ଶରୀର, କହିଲେ ଶରୀରର ମଜାରେ ମଧ୍ୟ ମତି ଯିବେ ନାହିଁ, ବନ୍ଧନରେ ପଡ଼ିବେ ନାହିଁ। ଯଦି ପଡ଼ିଗଲେ ସରିଗଲା ନା ନାହିଁ? ତନ ଧନ କହିଲେ ତାପରେ କୋଉଟା ନା ଧନ। ଇଏ ଧନକୁ ପାଇଲେ ଏ ଧନ ସଂସାରରେ କିଛି ଲାଭରେ ଆସିବ? ଗୋଟିଏ ଧନକୁ ରଖିବା ଦରକାର, ଯୋଉ ଧନକୁ ରଖିଲେ ଜୀବର କଲ୍ୟାଣ ହେବ। ସଂସାର ଶ୍ରେଷ୍ଠ ଧନ କ'ଣ? ଭାଗବତ କହିଲେନି ବିଦ୍ୟା ଅଟଇ ମହାଧନ। କହିଲେ ବିଦ୍ୟା ଭଳି ଧନକୁ ଆହରଣ କରିବା ଦରକାର। ଆଉ ବିଦ୍ୟା ତ ସେତିକି ବେଳେ ଜୀବକୁ ମିଳିବ, ମୁଁ ଯାହାକୁ ହୋଇ ସଦୟ ଜ୍ଞାନ ତା ହୃଦୟ ହୃଦୟ। ଆହ, କେତେ ବଡ଼ ସୁନ୍ଦର କଥା ନା ନାହିଁ? କହିଲେ ଧନକୁ ମଧ୍ୟ ପରିତ୍ୟାଗ କରିବା ପାଇଁ ପଡ଼ିବ। କହିଲେ ତାପରେ ତନ ଧନ ଭବନ, ଇଏ ବିଳାସ ବ୍ୟସନ, ସୁନ୍ଦର କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ତାକୁ ମଧ୍ୟ ସବୁ କିଛି କରିକି ମଧ୍ୟ ବିରହତା ଦୂର କରିବା ପାଇଁ ପଡ଼ିବ। ତନ ଧନ ଭବନ ସ୍ୱରୂପ ପରିବାର, ଇଏ ଯେଉଁ ସୁନ୍ଦର ସ୍ୱରୂପକୁ ମଧ୍ୟ ଆନନ୍ଦ ଆମେ ହଉଛି, ଆକୁ ମଧ୍ୟ ପରିତ୍ୟାଗ କଲେ ଜୀବ ଗୋବିନ୍ଦର ଚରଣାଶ୍ରିତ ହବ, ସଦ୍ଗୁରୁଙ୍କ ପାଖରେ ପ୍ରକୃତ ଆଶିଷ ଲାଭ କରିବ ବୋଲି ଭାଗବତ ମହାରାଜ କି। ଜୀବନରେ କେବଳ ଗୋଟିଏ କଥା ରହିବା ଦରକାର ଯେ ଗୁରୁଙ୍କର ଚରଣାଶ୍ରିତ ହେବା ଦରକାର। ଗୁରୁଙ୍କର ଚିନ୍ତନକୁ ନିଜ ଜୀବନ ଭିତରେ ପରିଚର୍ଯା ଭିତରେ ପରିଚାଳିତ କରିବା ଦରକାର। ଖାଲି ଗ୍ରନ୍ଥ ଶାସ୍ତ୍ର ପାଠ କରି ଗୁରୁଙ୍କର କଥାକୁ ଶ୍ରବଣ କରି ଚାଲିଗଲେ ହେବନି। ଗୁରୁଙ୍କର ପ୍ରତ୍ୟେକ ବାକ୍ୟକୁ ଭାଇନା କହିଲା ଭଳି ସେଦିନ ଗୁରୁ କହିଲେ ଅଗ୍ନି ଲଗେଇ ଦିଅ। କହିଲେ ଯଦି ତୁମେ ଚାହୁଁଛ ମୋର ଗୋଟିଏ ମାତ୍ର ସନ୍ତାନକୁ କୂପ ଭିତରେ ପକେଇ ଦିଅ। ପକେଇ ଦେଇ ସାରିଲା ପରେ ତାଙ୍କର ଯେତେବେଳେ ଶିଷ୍ୟର ପରକାଷ୍ଠାକୁ ପରୀକ୍ଷା କରିବା ପାଇଁ କହିଲେ ଇଏ ମରିଯାଇଥିବା ପିଲାକୁ ତୁମେ ଜିଆଇ ଦିଅ। ଯାହା ଜଗତରେ ଅସମ୍ଭବ ତାକୁ ମଧ୍ୟ ସମ୍ଭବ ହେଇପାରୁଛି। ଗୁରୁର କୃପା ହେଇଯିବ ଜୀବନରେ ଯଦି ବାପା ଜାଣିବେ ଜଗତରେ ଆଉ କିଛି ଦରକାର ନାହିଁ। ଆଉ ଗୁରୁଙ୍କର କଥା ତ ବଡ଼ ଅମୂଲ୍ୟ କଥା। କବୀର କଲମ କଲେ, କହିଲେ ଜଗତରେ ଆପଣ ସମସ୍ତଙ୍କ କଥା କହିପାରିବେ, କିନ୍ତୁ ଜଣଙ୍କ କଥା କହିପାରିବେନି ନା ଲେଖିପାରିବେନି, ଏତେ ଗମ୍ଭୀର। କହିଲେ ସାତ ସମୁଦ୍ର ମସି କରୋ ଲେଖନି ସବ ରାୟ, ତବ ଧରତି କାଗଜ କର ତୋର ଲେଖନ।
କରିଦେବେ, ସବୁ ବନରାୟ ଯେତେ ଜଙ୍ଗଲର ଗଛକୁ ଯଦି କଲମ କରିଦେବେ, ଇଏ ସାତ ସମୁଦ୍ର ଜଳକୁ ଆପଣ ଯଦି କାଳି କରିଦେବେ, ଗୁରୁ ଗୁଣ ଲିଖ ନ ଯା। ସାତ ସମୁଦ୍ର ମସି କରୋ ଲେଖନି ସବ ବନରା, ସବ ଧରତି କାଗଦ କରୋ ଗୁରୁ ଗୁଣ ଲିଖ ନ ଯା। ଗୁରୁଙ୍କର ଗୁଣକୁ ଆପଣ ଲେଖିପାରିବେ ନାହିଁ। ଆଉ ଅନ୍ତରେ ତ କେବଳ ଗୋଟିଏ କଥା କହିବି, ଯସ୍ମାଦ ଗୁରୁ ତ୍ୱಂ ପ୍ରତେହ ବିଷ୍ଣୁ ଚଳନ୍ତ୍ୟା ଦେବୈସାଙ୍ଗ ପ୍ରଣମୟୋ। ତୈତ୍ତରୀ ଉପନିଷଦର ଅନ୍ତିମରେ ବ୍ୟାସ କେବଳ ଗୋଟିଏ କଥା କହିଲେ, କହିଲେ ଆରେ ଜୀବନରେ ଯଦି ପାର ହେବା ପାଇଁ ହେଉଛ, ଭାଗବତ କହିଲେନି, ଏ ନାମେ ଗୋର କର୍ଣ୍ଣ ଧାର, ଏ ନାମେ ଗୋର କର୍ଣ୍ଣ ଧାର। ଗୋଟିଏ କଥା, ଇଏ ସଂସାର ରୂପକ ସମୁଦ୍ର, ସଂସାର ସିନ୍ଧୁ ରୂପେଣ, ସଂସାର ରୂପକ ସମୁଦ୍ରରୁ ପାର ହେବା ହେଲେ କ'ଣ ଦରକାର? ଗୁରୁ ଦରକାର। ବିନା ଗୁରୁରେ କିଛି ହେଇପାରିବ ନାହିଁ। ସେଦିନ ମାତଙ୍ଗଙ୍କ ଆଶ୍ରମରେ ଶ୍ରମଣା ମା ମାତଙ୍ଗଙ୍କର କଥାକୁ ଜୀବନ ସାରା ରଖିଥିଲା, ପ୍ରତ୍ୟେକ ଫଳ ଗୁଡ଼ା ସଂଗ୍ରହ କରୁଥିଲା, ଫୁଲ ପକଉଥିଲା, କୋଉଦିନ ଭଗବାନ ଆସିବେ। ଏତିକି ଅଟଳ ବିଶ୍ୱାସ ଯଦି ଗୁରୁଙ୍କ ଉପରେ ଆପଣ ହେଇଗଲା, ତାହେଲେ ନିଶ୍ଚିତ ଭଗବାନଙ୍କର କୃପା ହେଇଯାଉ। ସେଦିନ ମାତଙ୍ଗଙ୍କର ଆଶ୍ରମରେ ଅପେକ୍ଷାରତ କୂଳରେ ଜନ୍ମଜାତ ମା ଶବରୀ ଅପେକ୍ଷା କରିଥିଲା ବୋଲି ଗୁରୁଙ୍କର ଦର୍ଶନ ପାଇଁ କାହାଙ୍କର ଦର୍ଶନ ପାଇଲା ନା ଅଖିଳ ବିଶ୍ୱର ଚିନ୍ତାମଣି କୋଟି କୈବଲ୍ୟନାଥ ଆନନ୍ଦ କନ୍ଦ ଭଗବାନ, ଯାହାକୁ ଜଗତ ବନ୍ଦ୍ୟ କରେ, ସେ ମଧ୍ୟ ତାଙ୍କୁ ଦର୍ଶନ ଦେଲେ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି। ଆସନ୍ତୁ, ଅଦମ୍ବା କ'ଣ କହିବ, କହୁ କହୁ ମଧ୍ୟ 6-7 ମିନିଟ୍ ଅଧିକ ଭାଇ ନେଇଗଲେଣି। ଯାଉ ନା କାହିଁକି, କାରଣ ସମୟ ବଡ଼ କମ୍। ଭାଇନାଙ୍କୁ ଆପଣ ସୁନ୍ଦର ଭାବରେ କଥା ଶ୍ରବଣ କରିଛନ୍ତି, ଆଉ କଥାକୁ ଶ୍ରବଣ କରିବାକୁ ହେଲେ ବିସ୍ତାର ନା ନାହିଁ। ତେଣୁ ଯାଉ ନା କାହିଁକି, ଦୁଇବାର ପ୍ରଭୁଙ୍କର ପାବନ ନାମ କଥାକୁ ବିଶ୍ରାମ। ବୋଲି ଭାଗବତ ମହାରାଜ କି। ଗୋବିନ୍ଦ ଗାଲେ ମାଧବ ଗାଲେ, ଗୋବିନ୍ଦ ଗାଲେ ମାଧବ ଗାଲେ, ଗୋବିନ୍ଦ ଗାଲେ ମାଧବ ଗାଲେ, ଗୋବିନ୍ଦ ଗାଲେ। ସଚ୍ଚିଦାନନ୍ଦ ଭଗବାନ କି, ଆଜିର ପବିତ୍ର କାର୍ଯ୍ୟକ୍ରମ କି, ମହାପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ। ସର୍ବଶେଷରେ ସମସ୍ତଙ୍କ ଚରଣାରବିନ୍ଦରେ ଅଧମ ସେବକର ସୀତାରାମ। ଯାହାଙ୍କ ପାଇଁ ଅଧମ ଆପଣମାନଙ୍କ ପାଖରେ ବସି ଦୁଇ ପଦ ଭଗବାନଙ୍କର ପାବନ କଥା କହିବାର ସୌଭାଗ୍ୟ ଲାଭ କରିଛି, ପରମ ପୂଜ୍ୟ ସନ୍ତ ଦିବାକର ଦାସଜୀ ମହାରାଜ ମଧ୍ୟ ପୁନର୍ବାର ବାର ବାର ନମନ। ସର୍ବଶେଷରେ ଆଉ ତାର ସମସ୍ତଙ୍କ ଚରଣାରବିନ୍ଦରେ ସୀତାରାମ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି।